ଧୀରେ ଧୀରେ ସୁସ୍ଥ ହେଉଛି ବୋରୱେଲରୁ ଉଦ୍ଧାର 10 ବର୍ଷୀୟ ନାବାଳକ ରାହୁଲ। ଚିକିତ୍ସା କରୁଛନ୍ତି ସ୍ୱତନ୍ତ୍ର ଡାକ୍ତରୀ ଦଳ, ଦିଆଯାଉଛି ଆଣ୍ଟିବାୟୋଟିକ୍। ରାହୁଲଙ୍କ ବାପା କହିଲେ, ପୁଅ ଭଲ ହେଲେ ପୁରୀ ଯିବି। ସାତକୋଶିଆ ଅଭୟାରଣ୍ୟର ଅସୁସ୍ଥ ଦନ୍ତା ହାତୀର ମୃତ୍ୟୁ। ଲିଭର ସମସ୍ୟା ଯୋଗୁଁ ମୃତ୍ୟୁ ହୋଇଥିବା ସୂଚନା। ଏପଟେ ବଡ଼ମ୍ବା ବନାଞ୍ଚଳର ଆଉ ଏକ ହାତୀର କଙ୍କାଳ ଉଦ୍ଧାର। ରାଜ୍ୟରେ ହାତୀ ମୃତ୍ୟୁକୁ ନେଇ ପରିବେଶବିତ୍ଙ୍କ ଉଦ୍ବେଗ। ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ବିରୋଧରେ ଇଡିରେ ଫେରାଦ ହେଲେ ଅନୁଭବ। ଭିନ୍ନ ପରିଚୟ ଦେଇ ଟିକସ ଫାଙ୍କୁଥିବା ଅଭିଯୋଗ। ଆକ୍ସିସ୍ ବ୍ୟାଙ୍କରେ ଏକାଧିକ ଆକାଉଣ୍ଟ ରହିଛି ଭିନ୍ନ ଭିନ୍ନ ବନାନ। ଦେଶରେ କରୋନା ସଂକ୍ରମଣର ଦ୍ରୁତ ବୃଦ୍ଧି। ଦିନକରେ ଚିହ୍ନଟ ହେଲେ 12,213 ନୂଆ ଆକ୍ରାନ୍ତ। ଗତକାଲି ତୁଳନାରେ ବଢ଼ିଲା 40%। 109 ଦିନ ପରେ ଦେଶରେ 12,000 ଟପିଲା ଦୈନିକ ସଂକ୍ରମଣ। ଏବଂ ହରିଶ୍ଚନ୍ଦ୍ର ଯୋଜନାର ଅର୍ଥ ହଡପ। ବଞ୍ଚି ଥାଉ ଥାଉ 11 ଜଣଙ୍କୁ ମାରିଦେଲେ। ଜୀବିତ ଲୋକଙ୍କୁ ମୃତ ଦର୍ଶାଇ ନେଇଗଲେ ଟଙ୍କା। ରାଜନଗର କୁରୁଣ୍ଟି ପଞ୍ଚାୟତରୁ ଆସିଲା ସାଂଘାତିକ ସତ।